ଆଜି ଜିଲ୍ଲା ବୈଠକ ଥିଲା, ଜିଲ୍ଲାର ରିଭ୍ୟୁ ମିଟିଂ ଥିଲା। ମୁଖ୍ୟତଃ ଆପଣଙ୍କର ରାସନ କାର୍ଡ଼ ଉପରେ ଆଲୋଚନା ହେଲା, ଅଙ୍ଗନବାଡ଼ି ସ୍କୁଲ କଥା ଆଲୋଚନା ହେଲା, ଆପଣଙ୍କର ସ୍କୁଲର ମଧ୍ୟାହ୍ନ ଭୋଜନ କଥା ଆଲୋଚନା ହେଲା, ପେନସନ୍ କଥା ଆଲୋଚନା ହେଲା। ତ ତା ଭିତରେ ଯାହା ଯାହା ଆମର ତ୍ରୁଟି ବା ଅଛି, ତାକୁ ମୁଁ ଜିଲ୍ଲାପାଳଙ୍କୁ କହିଛି, ତାକୁ ସୁଧାର କରିଦେବେ।
ସାର୍, NFS, SFS ଆମେ ଯଦି ଦେଖିବା, କିଛି ଅନୁପ୍ରବେଶକାରୀଙ୍କ କଥା ଏଠି କୁହାଯାଉଥିଲା, ସେମାନଙ୍କ କାର୍ଡ଼ କଟିବା କଥା। ସାର୍, ସେଭଳି କୌଣସି ମିଳିଛନ୍ତି କି?
ନାଇଁ, ସେ ତାକୁ ଫିଲ୍ଡ ଇନକ୍ୱାରି କଲେ ଆପଣ ଜାଣିପାରିବେ। ଯେହେତୁ ମୁଁ ଫିଲ୍ଡ ଇନକ୍ୱାରି କରିନି, ଜିଲ୍ଲା ରିଭ୍ୟୁ ନେଇଛି। ଯଦି ସେଇଭଳିଆ କିଛି ଅଛି, ଆପଣମାନେ ଜଣାନ୍ତୁ।
ସାର୍, ଜିଲ୍ଲାର ବିଭିନ୍ନ ଜାଗାରେ ବର୍ତ୍ତମାନ ଖାଦ୍ୟର ନେଇ ଅପମିଶ୍ରିତ ଖାଦ୍ୟ ଇଏ ହେଉଛି,
ସେଇଟା ଆପଣଙ୍କର ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର, ଆମର ନୁହେଁ।
ସାର୍, ମୁଖ୍ୟତଃ କାହା ଉପରେ ଗୁରୁତ୍ୱ ଆରୋପ ଆଜି କଲେ ଆପଣ? କ'ଣ ଜିଲ୍ଲା ପ୍ରଶାସନ ତ୍ରୁଟି ପରିଲକ୍ଷିତ ହେଲା ଯେଉଁଟା ଆପଣଙ୍କୁ ରେକ୍ଟିଫାଇ କରିବେ?
ମୁଖ୍ୟତଃ ହେଲା ରାଜ୍ୟ ସରକାରଙ୍କର କହିବା ଅନୁସାରେ ଆମର ଯେ କୌଣସି ଲୋକ ଭୋକରେ ରହିବେନି, ସମସ୍ତଙ୍କୁ ଖାଦ୍ୟ ସୁରକ୍ଷାର ଅନ୍ତର୍ଭୁକ୍ତ କରିବା ଦରକାର। ତ ତା ଉପରେ ଆମର ମେନ୍ ଫୋକସ୍ ରହିଲା, ବିନା ରାସନ କାର୍ଡ଼ ଯେମିତି କେହି ରହିବେନି, ଯେଉଁମାନେ ଏଲିଜିବଲ୍ ଯୋଗ୍ୟ ସମସ୍ତଙ୍କୁ ହିତାଧିକାରୀମାନଙ୍କୁ କାର୍ଡ଼ ମିଳୁ।
କିଛି କ୍ଷେତ୍ରରେ ଦେଖାଯାଉଛି ଏମ୍ଆଇ ମାନେ ଯେତେବେଳେ ପିଓ ମାନେ ଇନକ୍ୱାରି କରୁଛନ୍ତି, ସେତେବେଳେ ଦେଖାଯାଉଛନ୍ତି ଯେ କ୍ରାଇଟେରିଆ ରଖୁଛନ୍ତି ଯେ ଦୋତାଲା ଘର ତିନି ମାନେ କିମ୍ବା 4 ବାଇ 3 ଦୋତାଲା ଘର, ଯେଉଁମାନଙ୍କ ଜାଗା ଯୋଗ୍ୟତା ନାହିଁ ସେମାନେ ରହୁଛନ୍ତି, ସେ କ୍ଷେତ୍ରରେ କ'ଣ କରିବା?
ଦେଖନ୍ତୁ, ସରକାରଙ୍କର ଗୋଟେ କ୍ରାଇଟେରିଆ ରହୁଛି, ଯେଉଁ କ୍ରାଇଟେରିଆ ଭିତରେ ଅଛନ୍ତି ଏମ୍ଆଇ ମାନେ ନିହାତି ତାଙ୍କୁ କାଟିବେ। ଯଦି ନାହିଁ, ତାହେଲେ ଯଦି ଏମ୍ଆଇ ମାନେ କେଉଁଠି ଭୁଲରେ କାଟିଛନ୍ତି, ଆପଣ ଜିଲ୍ଲାପାଳଙ୍କୁ ଜଣାଇ ପାରିବେ, ଆମକୁ ଜଣାଇ ପାରିବେ। ସରକାରଙ୍କର ନିୟମ ଅନୁସାରେ ଯେ ଯେଉଁମାନେ ଯୋଗ୍ୟ ସେ ଭିତରୁ ଯେମିତି କେହି ବଞ୍ଚିବେନି, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଉ।
ଆଜି ଆମର ମାନ୍ୟବର ଚେୟାରପର୍ସନ ଫୁଡ୍ କମିଶନ ସମୀକ୍ଷା କରିଛନ୍ତି। ସେଥିରେ ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର, ବିଶେଷ କରି ଆମର ଯେଉଁ ରେସନ ଯୋଗାଣ ବିଭାଗର ଯାହା ଯାହା ଆକ୍ଟିଭିଟି ଗୁଡ଼ା ଅଛି, ସେଇ ବିଷୟରେ ଆଲୋଚନା କରିଛନ୍ତି। ରେସନ କାର୍ଡ଼ ହିତାଧିକାରୀଙ୍କର କି କେଉଁ ଟାଇମ୍ରେ ପାଉଛନ୍ତି, କ'ଣ ସୁବିଧା ଅସୁବିଧା ଅଛି, ସେଇ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ତା ସଙ୍ଗେ ସ୍କୁଲ ଡିପାର୍ଟମେଣ୍ଟରୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପୋଷଣ ସ୍କିମ୍ରେ ଯେଉଁ ନବମ ଦଶମ ପିଲାମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଦିଆହେଉଛି, ସେଇ ବିଷୟରେ ଆଲୋଚନା ହେଇଛି। ଏବଂ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଯେଉଁ ପୋଷଣ ସ୍କିମ୍ ଚାଲିଛି, ସେଇ ବିଷୟରେ ବି DSWO section ସାଙ୍ଗରେ ଆଲୋଚନା ହେଇଛି। ଏବଂ ତା ସାଙ୍ଗେ ସାଙ୍ଗେ ୱେଲଫେୟାର ସ୍କୁଲସ୍ ଯେଉଁଗୁଡ଼ା ଅଛି, SC ST schools, ଆମ ଜିଲ୍ଲାରେ ଛଅଟି ସ୍କୁଲ ଅଛି, ସେଇ ଛଅଟି ସ୍କୁଲର ଭୋଜନ ଉପରେ, ତାଙ୍କ ହଷ୍ଟେଲ ଉପରେ ବି ଆଲୋଚନା ହେଇଛି।
କ'ଣ ସାର୍ ସବୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଯେଉଁ ସମୀକ୍ଷା ବୈଠକ ହେଲା?
ଦେଖନ୍ତୁ ସାର୍, ଆମର ସମୀକ୍ଷା ବୈଠକରେ ଫିଲ୍ଡର କ'ଣ ପରିସ୍ଥିତି କ'ଣ ଏବଂ କେମିତି କ'ଣ ଅଧିକାରୁ ଅଧିକା ହିତାଧିକାରୀକୁ ସାମିଲ ହେଇପାରିବ, ସେଇ ବିଷୟରେ ଆଲୋଚନା କରିଛନ୍ତି। ଆମର MI ଥିଲେ, SI ଥିଲେ ଏବଂ ସେଇଟା ସାର୍ ତାଙ୍କର ରିପୋର୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ରଦାନ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।